ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଫେବୃଆରୀ ମାସରେ ଗୋଲାପ ଗଛର କେମିତି କେୟାର ନେବା, ଯାହାଫଳରେ କି ଢେର ସାରା ଏଭଳି ନୂଆ ନୂଆ କଲି ଆସିବ ଆଉ ବହୁତ ସାରା ତା ଦେହରେ ଭଲସେ କଢ଼ ଆସିବ ଆଉ ଗଛ ହେଲ୍ଦି ରହିବ, ପ୍ରଚୁର ତା ଦେହରେ ଫୁଲ ଫୁଟିବ। ଚାଲନ୍ତୁ ପ୍ରସ୍ତୁତ କରିବା, କ'ଣ କ'ଣ ତାର ପ୍ରତିକାର କରିବା, ଯାହାଫଳରେ କି ହେଲ୍ଦି ଗଛ ହେବ ଆଉ ଢେର ସାରା ଏଭଳି କଢ଼ ଫୁଲ ଆସିବ। ଫେବୃଆରୀ ମାସରେ ଏଇଭଳି ଭାବରେ ଆପଣମାନେ କଟିଂ କରିଦିଅନ୍ତୁ। ଆଉ କଟିଂ କଲେ ଦେଖନ୍ତୁ, ଏଇଭଳି ଭାବରେ ନୂଆ ନୂଆ ତାର ବ୍ରାଞ୍ଚ ଆସିବ। ଦେଖ, ତାର ବ୍ରାଞ୍ଚ ଆସୁଛି ନୂଆ ନୂଆ। ଆପଣମାନେ ତାକୁ ଯେତେ କଟିଂ କରିବେ, ସେତେ ସୁନ୍ଦର ସୁନ୍ଦର ବ୍ରାଞ୍ଚ ଆସିବ ଆଉ ଫୁଲ ମଧ୍ୟ ପ୍ରଚୁର ଆସିବ। ସକାଳର ଖରା 2 ଘଣ୍ଟାରୁ ଅଧିକା ଦେବେନି, ଯାହାଫଳରେ କି ଗଛ ପତ୍ର ହଳଦିଆ ପଡ଼ିଯିବ ଆଉ ଗଛ ଗ୍ରୋଥ କମିଯିବ ଆଉ ଫୁଲ କଢ଼ ବିଶେଷ ଆସିବନି। ଫେବୃଆରୀ ମାସରେ କିମ୍ବା ମାର୍ଚ୍ଚ ଏପ୍ରିଲ ବେଳକୁ ବହୁତ ସାରା ଖରା ହେଇଥାଏ, ତେଣୁ ଜମା ଦିନକୁ 2 ଘଣ୍ଟା ଖରା ଦେବେ। କଟିଂ କଲେ ବହୁତ ସାରା ଲୋକଙ୍କର ଡାଳ ମରିଯାଇଥାଏ ଆଉ ନୂଆ ନୂଆ ବ୍ରାଞ୍ଚ ମଧ୍ୟ ଆସିନଥାଏ। ଆମେ କ'ଣ କଲେ ନୂଆ ନୂଆ ତାର ବ୍ରାଞ୍ଚ ଆସିବ, ଏଇଭଳି ଭାବରେ କଢ଼ ଆଉ ଫୁଲ ପ୍ରଚୁର ଫୁଟିବ। ଏଇଭଳି ଭାବରେ ସବୁବେଳେ ମାଟିକି ତ ଖୁସେଇକି ଯେକୌଣସି ଫର୍ଟିଲାଇଜର ଦିଅ କିମ୍ବା ଯେକୌଣସି ଅର୍ଗାନିକ ଭାବରେ ସାର ଦିଅ, ଯେକୌଣସି କଥା ଦିଅ, ତା ପୂର୍ବରୁ ଆପଣମାନେ ସବୁବେଳେ ମାଟିକି ଖୁସେଇ ଦେଉଥିବେ। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁଟାକି କଟିଂ କଲେ ଡାଳ ନଷ୍ଟ ହୋଇଯାଉଛି, ଆମେ ପ୍ରଥମେ ଏମିତି ଖୁସେଇକିରି ମାଟିକି କିଛି କାଢ଼ି ନେବା। ଏଇଭଳି ଭାବରେ ମାଟିକି କାଢ଼ି ଗୋଟେ ଦିନ ହଉ, 2 ଦିନ ହଉ, ଆପଣମାନେ ଛାଡ଼ିଦେବେ। ଛାଡ଼ିଦେଲା ପରେ ତା ଦେହରେ ଯେତେ ଫଙ୍ଗସ୍ ଲାଗିଥାଏ କିମ୍ବା ଡାଳରୁ ଫଙ୍ଗସ୍ ତିଆରି ହେଇଥାଏ, ସେଥିପାଇଁକି ଆମେ ଖରା ଦେଇଦେବେ। ଖରା ଏମିତି ଫଞ୍ଜିସାଇଡ଼ ଗୋଟେ ଚାମଚ ଏମିତି ଦେଇଦେବେ। ଗଛ ମୂଳଟା ସଫା କରୁଛନ୍ତି, ମଲା ପତ୍ର ସବୁ ଗୋଲାପ ଗଛରୁ କାଢ଼ି ନିଅନ୍ତୁ। ଆଉ କୌଣସି ଡାଳ ମରିବନି କିମ୍ବା ଫଙ୍ଗସ୍ ଲାଗିବ ନାହିଁ। ଏଥିରେ ବି ଆମେ ଏଇଭଳି ଭାବରେ ଦେଇଦେବା। ତାପରେ ଆପଣମାନେ ଯଦି ରଖିଛନ୍ତି କ୍ୟାଲସିୟମ୍ ପାଉଡ଼ର, ଏମିତି ଏଇଭଳି ଭାବରେ ଦେଇଦେବେ। ଏଥିରେ ବହୁତ ସାରା ନ୍ୟୁଟ୍ରିସନ୍ ଅଛି, ଯାହାଫଳରେ ଗଛକୁ ହେଲ୍ଦି କରିବ ଆଉ କଢ଼ ଫୁଲ ପ୍ରଚୁର ଆଣିବ। ତାପରେ ଆମେ କ'ଣ ଦେବା? ଓରିଜିନାଲ୍ ଚାହା ପତି। ଆପଣମାନେ ଚାହା ଯେଉଁ ବ୍ୟବହାର କରୁଛନ୍ତି, ଛାଣିକିରି ଶୁଖେଇ ଦେଇପାରିବେ, ନହେଲେ ଏମିତି ଓରିଜିନାଲ୍ ଚାହା ପତି ଦେଇପାରିବେ, ଯେଉଁଟାକି ବହୁତ ସାରା ଏମିତି କଢ଼ ଫୁଲ ଆଣିଲା ବେଳେ ଓରିଜିନାଲ୍ ଚାହା ପତି ଦେବେ, ଢେର ସାରା ଆହୁରି କଢ଼ ଆସିବ ଆଉ ଫୁଲ ମଧ୍ୟ ପ୍ରଚୁର ଫୁଟିବ, ବଡ଼ ସାଇଜ୍ ମଧ୍ୟ ଆସିଯିବ। ଇଏ ମାଟିକି କ'ଣ କରିଥାଏ ନା, ବହୁତ ସାରା ନ୍ୟୁଟ୍ରିସନ୍ ଦେଇଥାଏ, ମାଟିକି ଏସିଡ଼ିଟି କରିଥାଏ, ଉର୍ବର କରିଥାଏ, ଢେର ସାରା କଢ଼ ଫୁଲ ଆଣିଥାଏ। ଆପଣ ଯେତେ କଲର୍ର ଗଛ ରଖିଛନ୍ତି, ସବୁ ଗଛର ଏମିତି କେୟାର ନିଅନ୍ତୁ ଫେବୃଆରୀ ମାସରେ, ଯାହାଫଳରେ କି ଢେର ସାରା ଫୁଲ ପାଇପାରିବେ ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ। ପ୍ରତି 15 ଦିନେ ଥରେ ଲେଖା ଡିଷ୍ଟାନ୍ସରେ ଏଇଭଳି ଭାବରେ ଦେବେ, ସମ୍ପୂର୍ଣ୍ଣ ହେଲ୍ଦି ରହିବ ଆଉ ଢେର ସାରା ଫୁଲ ମଧ୍ୟ ଆସିବ। ଆମେ କେମିକାଲ ହିସାବରେ ଅଳ୍ପ ଟିକେ ଟିକେ ଆମେ ଦେବା ପଟାସ। ପଟାସ ଦେଲେ କ'ଣ ନା ଫୁଲ ଢେର ସାରା ଫୁଟିବ ଆଉ ବଡ଼ ସାଇଜ୍ ମଧ୍ୟ ଆସିବ, କଢ଼ ଝଡ଼ିବନି। ଏଇଭଳି ଭାବରେ ଆପଣମାନେ ଦେଇଦେବେ ପ୍ରତ୍ୟେକ ଗଛରେ। ତାପରେ ଆମେ ଯେଉଁ ମାଟି ସବୁ କାଢ଼ିଥିଲେ, ଦେଖନ୍ତୁ, ତା ମାଟିକି ଉପରେ ଏମିତି ଦେଇଦେବା। ମାଟି ଦେଇଦେଲା ପରେ 8 ଦିନ ଭିତରେ ଦେଖିବ ତାର ରେଜଲ୍ଟ ସବୁ ବହୁତ ସୁନ୍ଦର ଆସିଯିବ। ଆପଣମାନେ ଯଦି ଗୋଲାପ ଗଛ ରଖିଛନ୍ତି, ତାହେଲେ ଏଇଭଳି ଭାବରେ ଫେବୃଆରୀ ମାସରେ ଟିକେ କେୟାର ନିଅନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତାର ବ୍ରାଞ୍ଚ ଆସୁଛି ଆଉ କେତେ ସୁନ୍ଦର ସୁନ୍ଦର ତାର ଫୁଲ ମଧ୍ୟ ଫୁଟିଛି। ଚାଲନ୍ତୁ, ସେପଟରେ ମୁଁ ବହୁତ ସାରା ଗଛ ଲଗେଇଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ମୋର ପର୍ପଲ୍ କଲର୍ର, କଢ଼ ଆସିନି, କଢ଼ ଦୁଇଟା ଆସିଥିଲା, ତାକୁ ମାଙ୍କଡ଼ ନେଇଯାଇଛି। ଏଇଟା ମୋର ପୁରା ସମ୍ପୂର୍ଣ୍ଣ ଧଳା। ଏଇଟା ସବୁ ହାଇବ୍ରିଡ଼ର। ଏପଟେ ତ ସବୁ ମୋର ଦେଶୀ ଏଗୁଡ଼ା ସବୁ ଅଛି। ଏଠି ମୋର ଦେଶୀ ଗୋଲାପ, ଫିକା ପିଙ୍କ କଲର୍ର ଗୋଲାପ। ଏଠି ମଧ୍ୟ ୟେଲୋ କଲର୍ର ଅଛି। ଆଉ ଗୋଟେ ୟେଲୋ କଲର୍ ମୋର ମରିଯାଇଛି ମଧ୍ୟ। ମୋର ଦୁଇଟା କଲର୍ ଅଛି। ଏଠି ଗୋଟେ ପିଙ୍କ ଅଛି, ଏଠି ଗୋଟେ ଧଳା ଅଛି, ପିଙ୍କ କଲର୍ ଅଛି, ଫିକା ପିଙ୍କ। ଏଠି ମୋତେ ପୁରା ପିଙ୍କ କଲର୍, ଗାଢ଼ା ପିଙ୍କ କଲର୍ର ଗୋଲାପ।
ଏସବୁ ମାଙ୍କଡ଼ ଖାଇ କେମିତି କରୁଛନ୍ତି ଦେଖନ୍ତୁ। ଆଉ ଏଠି ଠିକ୍ସେ ଖରା ପାଉନି ବୋଧେ ମୁଁ ଭାବୁଛି। ତାକୁ ଖରାକୁ ନେଇ ଆସିଲେ ଢେର ସାରା ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଆସିଯିବ। ଗ୍ରାଉଣ୍ଡରେ ଯେଉଁଗୁଡ଼ା ଲଗାଉଛନ୍ତି, ମାସକରେ ଥରେ କେୟାର ନେଲେ ଚଳିବ। ସେଇଟା କୋଡ଼ା ଖୁସା କରିକିରି ପାଣି ସାର ଦେଲେ କିମ୍ବା କମ୍ପୋଷ୍ଟ ଦେଲେ ସେ ଢେର ସାରା ଫୁଲ ଫୁଟିଥାଏ। କିନ୍ତୁ ଆମେ କୁଣ୍ଡରେ ଯେଉଁଟା ଲଗାଉଛେ, ନିହାତି 8 ଦିନ 15 ଦିନ ଥରେ ଆମକୁ ଏମିତି କେୟାର ନେବାକୁ ପଡ଼ିବ, ନହେଲେ ଗଛ ଗ୍ରୋଥ୍ ହେବନି କିମ୍ବା ଫୁଲ କଢ଼ ଆସିବନି। ତେଣୁ ଆମେ ଯେହେତୁ ଆମେ କୁଣ୍ଡରେ ଲଗେଇଛେ, ତେଣୁ ପ୍ରତି 15 ଦିନ ଥରେ ଆମେ ନିଶ୍ଚିନ୍ତ ଏମିତି କେୟାର ନେବାକୁ ପଡ଼ିଥାଏ। ମୋର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ହେଇଥାନ୍ତୁ। ଜୟ ଜଗନ୍ନାଥ।